ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ପାଇଁ ରାଜ୍ୟ ସରକାର ସ୍ୱାଗତଯୋଗ୍ୟ ଉପହାର। ସମସ୍ତ ସରକାରୀ ବିଦ୍ୟାଳୟରେ ଖୋଲା ହେଲା ଶିଶୁ ବାଟିକା। ହଁ ଆଜ୍ଞା, ଆମେ ଦେଖାଉଛୁ ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବଙ୍ଗିଦା ଉଚ୍ଚ ବିଦ୍ୟାଳୟର ଚିତ୍ର। ଆଗରୁ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟାହ୍ନ ଭୋଜନ ଦିଆଯାଉଥିବା ବେଳେ ନବମ ଓ ଦଶମ ଶ୍ରେଣୀର ପିଲା ଏଥିରୁ ବଞ୍ଚିତ ଥିଲେ। କିନ୍ତୁ ଏବେ ରାଜ୍ୟ ସରକାର ଶିଶୁ ବାଟିକା ଖୋଲିବା ସହ ନବମ ଓ ଦଶମ ଶ୍ରେଣୀର ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନରେ ସାମିଲ କରିଥିବାରୁ ନବମ ଓ ଦଶମ ଶ୍ରେଣୀର ପିଲା ବହୁତ ଖୁସି ହେବା ସହିତ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ସହ ବହୁତ ଉତ୍ସାହିତ ହୋଇଥିଲେ ଏବଂ 5 ବର୍ଷର ଶିଶୁମାନଙ୍କୁ ଶିଶୁ ବାଟିକାରେ ଶିକ୍ଷା ଲାଭ କରିବାର ସୁଯୋଗ ଦେଇ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ରାଜ୍ୟ ସରକାରଙ୍କ ଏଭଳି ନବ ପଦକ୍ଷେପକୁ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଓ ଜନସାଧାରଣରେ ଏହା ଏକ ସ୍ୱାଗତଯୋଗ୍ୟ ଯୋଜନା ବୋଲି ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। Bureau report, Tofan entertainment news.
ଆପଣଙ୍କ ପରିଚୟଟା?
ମୁଁ ବଙ୍ଗିଦା ଗ୍ରାମର ଅଭିମନ୍ୟୁ ପରିଡ଼ା, ତାଙ୍କ ସ୍ତ୍ରୀ।
ଆପଣଙ୍କ ପିଲା ପଢ଼ୁଛନ୍ତି?
ଆଜ୍ଞା।
ଆଜି ଆସିଥିଲେ, ଖଡ଼ି ଛୁଇଁବା ପାଇଁ ଆସିଥିଲେ?
ଆଜ୍ଞା।
କେତେ ଖୁସି ଲାଗୁଛି ଆପଣଙ୍କୁ?
ହଁ, ବହୁତ ଖୁସି। ଯାହା ହଉ ସରକାର
ସରକାରଙ୍କ ଏଇ ଯେଉଁ ସ୍ୱାଗତ ଯୋଗ୍ୟ ଯେଉଁ ଯୋଜନାଟି କେତେ ପିଲାଙ୍କୁ ମାନେ ଆଗକୁ ଭବିଷ୍ୟତ ତାଙ୍କର ଉଜ୍ଜଳ ହେଇପାରିବ ବୋଲି ଆପଣ ଆଶା କରୁଛନ୍ତି?
ହଁ, ଯାହା ହଉ, ସରକାର ଭଲ ଯୋଜନା ଆରମ୍ଭ କରିଛନ୍ତି। ପିଲାମାନେ ଏଥିରେ ତାଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ।
ଆଚ୍ଛା, ଯେଉଁ ଆପଣଙ୍କ ପିଲା କେତେ ବର୍ଷ ପିଲା?
5+।
ଆଚ୍ଛା, ଆପଣଙ୍କ ପରିଚୟ?
ମୁଁ ଶ୍ରୀ ବୀରେନ୍ଦ୍ର କୁମାର ନାୟକ, ବଙ୍ଗିଦା ସରକାରୀ ଉଚ୍ଚ ବିଦ୍ୟାଳୟର ସଂସ୍କୃତ ଶିକ୍ଷକ।
କ'ଣ କହିବେ ଏଇ ଯେଉଁ ବାଟିକା ବିଷୟରେ, ପିଲାଙ୍କର ଯେଉଁ?
ଇଏ ତ ସରକାରଙ୍କର ନୂତନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛନ୍ତି, ବହୁତ ବହୁତ ଭଲ। ଏ କାର୍ଯ୍ୟକ୍ରମ ଆଗରୁ ଶିଶୁ ମନ୍ଦିରମାନଙ୍କରେ ପ୍ରଚଳିତ ଥିଲା। ଏବେ ସରକାର ଆମର ଏ ସରକାରୀ ବିଦ୍ୟାଳୟର ଓଡ଼ିଶାର ସମସ୍ତ କ୍ଷେତ୍ରରେ ଲାଗୁ କରିଛନ୍ତି। ଗଲାକାଲି ଉତ୍କଳ ଦିବସ ପାଳନରେ ମଧ୍ୟ ଲଡ଼ୁ ଆଉ ପିଲାମାନଙ୍କର ଯେଉଁ ଆନନ୍ଦ ମନ ପାଇଁ ଯାହା କରିବା କଥା ତାହା ସବୁ ଶିକ୍ଷକମାନଙ୍କ ଦ୍ୱାରା କରାଇଛନ୍ତି, ତାହା ସ୍ୱାଗତ ଯୋଗ୍ୟ। ଏ ମଧ୍ୟ ସ୍ୱାଗତ ଯୋଗ୍ୟ। ଆଜି ମୁଁ ନିଜେ ମଧ୍ୟ ଖଡ଼ି ଛୁଆଇଛୁ। ଆମ ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ ସମସ୍ତେ ଉପସ୍ଥିତ ରହି ଏ କୋମଳମତି ବାଳକ ବାଳିକାମାନଙ୍କ ମନରେ ଯେଉଁ ଆଗ୍ରହ, ଭଗବାନ ଶ୍ରୀକୃଷ୍ଣ, ଜଗନ୍ନାଥ ଏବଂ ଗଣେଶ, ମା ସରସ୍ୱତୀଙ୍କୁ ଆରାଧନା କରି ପିଲାମାନଙ୍କୁ ଶୈଶବ କାଳରୁ କେମିତି ଶୈକ୍ଷିକ ଏବଂ ଆଧ୍ୟାତ୍ମିକ ମାର୍ଗରେ ଏବଂ ବିଦ୍ୟା ଅର୍ଜନ କରିବା ପାଇଁ ବା ସବୁ କ୍ଷେତ୍ରରେ ଆଗେଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରି ଖଡ଼ି ଛୁଆଇଛୁ। ବାପା ମା' ମାନେ, ଗୁରୁଜନମାନେ, ମା' ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ସମସ୍ତଙ୍କର ଆଗ୍ରହ ପରିଲକ୍ଷିତ ହେଉଛି। ଏହାଦ୍ୱାରା ସମସ୍ତଙ୍କ ମନରେ ମଧ୍ୟ ଆନନ୍ଦ ଆସୁଛି ଯେ ଆମ ପିଲାମାନେ ଠିକ୍ ଶୈକ୍ଷିକ ବାତାବରଣ ପାଇପାରିବେ, ଆଧ୍ୟାତ୍ମିକ ଚେତନା ପାଇପାରିବେ, ଗୁରୁଙ୍କ ସେବା କରିପାରିବେ। ଏଇଭଳି କ୍ଷେତ୍ରରେ ଆଜି ଆମେ ଖଡ଼ି ଛୁଆଁ ଆମ ସ୍କୁଲରେ ଆରମ୍ଭ କରୁଛୁ। ବହୁ ପୁରପଲ୍ଲୀ ଅଞ୍ଚଳର ପଞ୍ଚାୟତର ସମସ୍ତ ଲୋକମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି ଏ କଥା ଶୁଣିକିରି।
ତମ ନାଁ?
ମୋ ନାମ ଶୁଭ୍ରଜିତ ରଣବିଜୁଳି।
କୋଉ ସ୍କୁଲରେ ପଢୁଛ?
ସରକାରୀ ଉଚ୍ଚ ବିଦ୍ୟାଳୟ ବଙ୍ଗିଦା।
କୋଉ କ୍ଲାସ୍?
10th ହେଲା।
ଆଜି ମଧ୍ୟାହ୍ନ ଭୋଜନ ଖାଇଲ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯାହା ହଉ, ସରକାରଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ, କାହିଁକିନା ଇଏ ଗୋଟେ ଆମ ପାଇଁ ସ୍ୱାଗତ ଯୋଗ୍ୟ ମାନେ ଏଇ ଜିନିଷଟେ। ଆମେ ଯାଉଥିଲୁ ଘରକୁ ଖାଇବା ପାଇଁ, କିନ୍ତୁ ଆମେ ଏବେ ଏଇଠି ସ୍କୁଲରେ ଖାଉଛୁ। 10ଟାରୁ 4ଟା ବି ମଧ୍ୟ ଆମେ ସ୍କୁଲରେ ବିତେଇ ପାରିବୁ, ଆଉ ଘରକୁ ଯିବୁନି। ତ ଆମକୁ ବହୁତ ଖୁସି ଲାଗୁଛି।
ଖୁସି ଲାଗୁଛି। ସରକାରଙ୍କ ଏ ଯୋଜନା ପ୍ରତି କ'ଣ କହିବେ? ସରକାରଙ୍କ ଏଇ ଯୋଜନାଟା ବହୁତ ଭଲ।
ହଁ, ବହୁତ ଭଲ ହିଁ ତ କୁହାହେବ, କାହିଁକିନା ଆମେ ଘରକୁ ଯାଉଥିଲୁ ଖାଇବାକୁ, ବହୁତ କଷ୍ଟ ହେଉଥିଲା, ଖରା ବି ହେଉଥିଲା। ତ ଏଇଠି ସ୍କୁଲରେ ଆମକୁ ଏସବୁ ବନ୍ଦୋବସ୍ତ ହେଇଗଲା, ବହୁତ ଖୁସି ଲାଗୁଛି।